ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଏହି ଦିନ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 27ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। 27 ଓ 28 2 ଦିନିଆ ଓଡ଼ିଶା ଗସ୍ତରେ ଆସିବା ନେଇ ସୂଚନା ମିଳିଛି। ଏହି ଗସ୍ତ ସମୟରେ ବ୍ରହ୍ମପୁରରେ ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ଓହ୍ଲାଇବା ପରେ ସେଠାରୁ ସିଧାସଳଖ ବ୍ରହ୍ମପୁର ଯିବେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ହେଲେ ଗସ୍ତକୁ ନେଇ ସରକାରୀ ସୂତ୍ରରୁ ସ୍ପଷ୍ଟ କରାଯାଇ ନାହିଁ।
ଯିବା ପରବର୍ତ୍ତୀ ଖବରକୁ। ଗ୍ରାହକଙ୍କ ପାଇଁ ଖୁସି ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଜିଏସଟି ହ୍ରାସ ପରେ ଶସ୍ତା ହେବ ଔଷଧ ଏବଂ ମେସିନ୍। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, ଶସ୍ତା ହୋଇଯିବ ଔଷଧ। କେବଳ ମେଡିସିନ ନୁହେଁ, ଏହା ସହ ମେଡିକାଲରେ ଉପଲବ୍ଧ ହେଉଥିବା ମେସିନ୍ ମଧ୍ୟ ଶସ୍ତା ହୋଇଯିବ। କାରଣ ସରକାର ସବୁ ଔଷଧ କମ୍ପାନୀଗୁଡ଼ିକୁ ନୂଆ ଜିଏସଟି ବ୍ୟବସ୍ଥା ଅନୁଯାୟୀ 2025 ମସିହା ସେପ୍ଟେମ୍ବର 22 ତାରିଖ ପରଠାରୁ ଫର୍ମୁଲେସନ ଏବଂ ଚିକିତ୍ସା ଉପକରଣ ଏମଆରପି ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ କହିଛନ୍ତି ଯେ ଜିଏସଟି ହାର ହ୍ରାସ ଦ୍ୱାରା ଗ୍ରାହକ ଏବଂ ରୋଗୀମାନେ ଉପକୃତ ହେବେ। ସରକାର ଔଷଧ କମ୍ପାନୀଗୁଡ଼ିକୁ ଡିଲର, ଖୁଚୁରା ବିକ୍ରେତା, ରାଜ୍ୟ ଔଷଧ ନିୟନ୍ତ୍ରକ ଏବଂ ସରକାରଙ୍କୁ ନୂତନ ଜିଏସଟି ହାର ଏବଂ ଏମଆରପି ସହିତ ଏକ ନୂଆ ମୂଲ୍ୟ ତାଲିକା ଜାରି କରିବାକୁ କହିଛନ୍ତି। ନିୟାମକ ପରାମର୍ଶ ଦେଇଛନ୍ତି ଯେ ଶିଳ୍ପ ସଂଘଗୁଡ଼ିକ ସ୍ଥାନୀୟ ଏବଂ ଜାତୀୟ ସମ୍ବାଦପତ୍ରରେ ବିଜ୍ଞାପନ ଦେଇ ଡିଲର ଏବଂ ଖୁଚୁରା ବ୍ୟବସାୟୀଙ୍କୁ ନୂତନ ଜିଏସଟି ହାର ବିଷୟରେ ସୂଚନା ଦେଇପାରିବେ। ଯିବା ପରବର୍ତ୍ତୀ ଖବରକୁ। ଅନିଶ୍ଚିତତାର ଅବସାନ, ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଜଷ୍ଟିସ ସୁଶୀଲ କାର୍କି। ନେପାଳରେ ହିଂସାତ୍ମକ ଆନ୍ଦୋଳନ ପରେ ଗତ 9 ତାରିଖରେ ପ୍ରଧାନମନ୍ତ୍ରୀ ଓଲି ସରକାର ପତନ ଘଟିଥିଲା। ଏହାପରେ ଦେଶରେ ଘୋର ରାଜନୈତିକ ସଙ୍କଟ ସୃଷ୍ଟି ହୋଇଥିଲା। ନେପାଳର ଗଠିତ ହେବାକୁ ଥିବା ମଧ୍ୟବର୍ତ୍ତୀକାଳୀନ ସରକାରରେ ପ୍ରଧାନମନ୍ତ୍ରୀ କିଏ ହେବ, ତାହାକୁ ନେଇ ଆନ୍ଦୋଳନକାରୀଙ୍କ ମଧ୍ୟରେ ଟଣାଓଟରା ଚାଲିଥିଲା। ଶେଷରେ ଗତକାଲି ଏଭଳି ଅନିଶ୍ଚିତତାର ଅବସାନ ଘଟିଛି। ନେପାଳ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ସୁଶୀଲ କାର୍କି ଗତକାଲି ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ସେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇ ଇତିହାସ ରଚିଛନ୍ତି। ସେ ମଧ୍ୟ ନେପାଳର ପ୍ରଥମ ମହିଳା ମୁଖ୍ୟ ବିଚାରପତି ଥିଲେ। ଗତକାଲି ସନ୍ଧ୍ୟାରେ 73 ବର୍ଷୀୟ ସୁଶୀଲଙ୍କ ଚୟନ ନେଇ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। କୁହାଯାଇଥିଲା ଯେ ଜେନ୍ ଜେଡ୍ ନାମରେ ପରିଚିତ ଆନ୍ଦୋଳନକାରୀ ନେତା ରାଷ୍ଟ୍ରପତି ରାମଚନ୍ଦ୍ର ଓ ସେନା ଅଧ୍ୟକ୍ଷ ଅଶୋକ ରାଜଙ୍କ ମଧ୍ୟରେ ଗତକାଲି ଦୀର୍ଘ ସମୟ ଧରି ବିଚାର ଆଲୋଚନା ହୋଇଥିଲା। ଏଥିରେ ସୁଶୀଲଙ୍କ ନାମକୁ ନେଇ ସହମତି ପ୍ରକାଶ ପାଇଥିଲା। ଯିବା ପରବର୍ତ୍ତୀ ଖବରକୁ। 2025 ଶେଷରେ ଓଡ଼ିଶାରେ ବାତ୍ୟା, ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲା ନିନାର ପ୍ରଭାବ। 2025 ଶେଷରେ ଓଡ଼ିଶାରେ ବାତ୍ୟା, 2025 ଶେଷରେ ଓଡ଼ିଶାର ବାତ୍ୟା ଆଶଙ୍କା। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲା ନିନାର ପ୍ରଭାବ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲାନିନାର ପ୍ରକ୍ରିୟାର ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜର ରହିଛି। ଆଉ ଅଳ୍ପ ଦିନ ପରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହେବ। ଏହି ସମୟରେ କିଛି କାରକ ଚଳିତ ବର୍ଷ ବାତ୍ୟା ଆଶଙ୍କା ସହ ବାତ୍ୟା ବାତାବରଣକୁ ଅନୁକୂଳ କରିଛି। ନେଗେଟିଭ ଆଇଓଡି ଓ ଲା ନିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳ କରିଥାଏ। ତେବେ ଅକ୍ଟୋବର ମାସରେ ବାତ୍ୟାର ଭୟ ନିଶ୍ଚିନ୍ତ ରହିଛି। ଯିବା ପରବର୍ତ୍ତୀ ଖବରକୁ। ପିଏମ କିଷାନ ଯୋଜନାକୁ ନେଇ ବଡ଼ ଖବର, କୃଷକଙ୍କୁ ମିଳିବ ଏତେ ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭାରତୀୟ କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ 6 ମାସର ରାଶି ପ୍ରଦାନ କରନ୍ତି। ଏହି ରାଶି ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 20ଟି କିସ୍ତି ଜାରି କରାଯାଇଛି। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଚାଷୀ ଭାଇମାନଙ୍କୁ ଜାଣିବା ଉଚିତ ଯେ ଏହି ଯୋଜନା ବ୍ୟତୀତ ସରକାର ଆଉ ଏକ ଯୋଜନା ଚଳାନ୍ତି, ଯାହା ମାଧ୍ୟମରେ ଚାଷୀମାନଙ୍କୁ ପେନସନ ଦିଆଯାଏ। ଏହି ପେନସନ ଯୋଜନା ମାଧ୍ୟମରେ ସରକାର ପ୍ରତି ମାସରେ ଚାଷୀମାନଙ୍କୁ ସର୍ବନିମ୍ନ 3000 ଟଙ୍କା ଦିଅନ୍ତି। ଅନେକ ଚାଷୀ କିଷାନ ପେନସନ ଯୋଜନା ବିଷୟରେ ବହୁତ କମ ଜାଣନ୍ତି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ସର୍ବୋପରି ସରକାର ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପେନସନ ଦିଅନ୍ତି ଏବଂ କେଉଁ ଉପାୟରେ କେଉଁ ଚାଷୀ ଏହି ଯୋଜନାରେ ଆବେଦନ କରିବାକୁ ଯୋଗ୍ୟ। ଆସନ୍ତୁ ଜାଣିବା କେଉଁ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପେନସନ ଦିଆଯାଏ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ ସରକାର ଯୋଗ୍ୟ ଚାଷୀମାନଙ୍କୁ 60 ବର୍ଷ ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ପେନସନ ପ୍ରଦାନ କରନ୍ତି। ହିତାଧିକାରୀଙ୍କୁ 29 ବର୍ଷର ମଧ୍ୟମ ପ୍ରବେଶ ବୟସରେ ପ୍ରତି ମାସରେ 100 ଟଙ୍କା ଯୋଗଦାନ କରିବାକୁ ପଡ଼ିବ। କେନ୍ଦ୍ର ସରକାର ମଧ୍ୟ ପେନସନ ପାଣ୍ଠିରେ ସମାନ ପରିମାଣର ଯୋଗଦାନ କରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ପିଏମକେଏମୱାଇ ର ଉଦ୍ଦେଶ୍ୟ ହେଉଛି ପେନସନ ମାଧ୍ୟମରେ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କୁ, ଏସ୍ଏମ୍ଏଫ୍ ଚାଷୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା। କାରଣ ବୃଦ୍ଧାବସ୍ଥାରେ ସେମାନଙ୍କର ଜୀବିକା ନିର୍ବାହ ପାଇଁ ସେମାନଙ୍କର ବହୁତ କମ କିମ୍ବା କୌଣସି ସଞ୍ଚୟ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ସରକାରଙ୍କ ବଡ଼ ଘୋଷଣା, ଏଣିକି କେବଳ ସୁନା ନୁହେଁ ଏବଂ ରୂପା ଅଳଙ୍କାର ଦାମ ମଧ୍ୟ ହୁ ହୁ ହୋଇ ବଢୁଛି। ଆଉ ଏହି ବଢୁଥିବା ରେଟ୍ ଭିତରେ ରୂପାକୁ ନେଇ ଆସିଛି ଏକ ବଡ଼ ଖବର। ରୂପା ଅଳଙ୍କାର ଏବଂ ଜିନିଷପତ୍ର ପାଇଁ ହଲ୍ ମାର୍କିଂ ବାଧ୍ୟତାମୂଳକ କରିବାର ପ୍ରକ୍ରିୟାର ପ୍ରଭାବ ମୂଲ୍ୟାଙ୍କନ କରିବା ପରେ ସରକାର ରୂପା ଅଳଙ୍କାର ଏବଂ ଜିନିଷପତ୍ରର ହଲ୍ ମାର୍କିଂ ବାଧ୍ୟତାମୂଳକ କରିବାକୁ ବିଚାର କରିପାରନ୍ତି। ସରକାର ସେପ୍ଟେମ୍ବର 1ରୁ ରୂପା ଅଳଙ୍କାର ଏବଂ ଜିନିଷପତ୍ର ପାଇଁ ସ୍ୱେଚ୍ଛାକୃତ ହଲ୍ ମାର୍କିଂ ପ୍ରଚଳନ ଘୋଷଣା କରିଥିଲେ। ଏଥିରେ ଗ୍ରାହକଙ୍କ ସ୍ୱାର୍ଥରେ ଧାତୁର ଶୁଦ୍ଧତା ସୁନିଶ୍ଚିତ କରିବା ପାଇଁ ଏକ ଡିଜିଟାଲ ଚିହ୍ନଟକରଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା। ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ ଦିନ କହିଛନ୍ତି, ଏହାର ମୂଲ୍ୟାଙ୍କନ କରିବା ପାଇଁ ଆମକୁ କିଛି ସମୟ ଆବଶ୍ୟକ। 6 ମାସ ଯଥେଷ୍ଟ ହେବ। ଆମେ 6 ମାସ ପାଇଁ ଯାହାକୁ ଯାଞ୍ଚ କରିବୁ ଏବଂ ତାପରେ ଏହାକୁ ବାଧ୍ୟତାମୂଳକ କରିବୁ କି ନାହିଁ ବିଚାର କରିବୁ। ସରକାର ରୂପା ଅଳଙ୍କାର ହଲ୍ ମାର୍କିଂ ବାଧ୍ୟତାମୂଳକ କରିବା ବିଷୟରେ ବିଚାର କରିପାରିବେ କି ନାହିଁ, ଏକ ପ୍ରଶ୍ନର ଉତ୍ତରରେ ସେ ଏହି ମନ୍ତବ୍ୟ ଦେଇଥିଲେ। ଯିବା ପରବର୍ତ୍ତୀ ଖବରକୁ। ଖୁସି ଖବର, ଏବେ ଶସ୍ତାରେ ମିଳିବ ସାମ୍ପୁ, ସାବୁନ ଏବଂ ଜାମ୍ ବୋତଲ। ଦର କମାଇଲା ହିନ୍ଦୁସ୍ତାନ ୟୁନିଲିଭର। ଆପଣ ମଧ୍ୟ ଯଦି ପ୍ରତି ମାସରେ ଡମ୍ ସାମ୍ପୁ, ହର୍ଲିକ୍ସ, କିଷାନ ଜାମ୍ କିମ୍ବା ଲାଇଫ ବୟ ସାବୁନ କିଣୁଛନ୍ତି, ତେବେ ଆପଣଙ୍କର ବହୁତ ଟଙ୍କା ଭବିଷ୍ୟତରେ ବଞ୍ଚିବାକୁ ଯାଉଛି। ଦେଶର ସବୁଠୁ ବଡ଼ ଏଫଏମସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଏଚୟୁଏଲ ନିଜର ଏହି ଲୋକପ୍ରିୟ ସାମଗ୍ରୀ ଗୁଡ଼ିକର ଦାମ କମାଇବାକୁ ଘୋଷଣା କରିଛି। ନୂଆ ମୂଲ୍ୟ 22 ସେପ୍ଟେମ୍ବରରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ଏହି ପଦକ୍ଷେପ ସରକାରଙ୍କ ଜିଏସଟି ହ୍ରାସ କରିବା ପରେ ନିଆଯାଇଛି। ମନି କଣ୍ଟ୍ରୋଲର ରିପୋର୍ଟ ଅନୁସାରେ କମ୍ପାନୀ ଖବରକାଗଜରେ ବିଜ୍ଞାପନ ଦେଇ ଏହି ଦର କମାଇବା ବିଷୟରେ ସୂଚନା ଦେଇଛି। ଏଚୟୁଏଲ କହିଛି ଯେ ସଂଶୋଧିତ ସାବାଧିକ ଖୁଚୁରା ମୂଲ୍ୟ ଏମଆରପି ଥିବା ନୂଆ ପ୍ୟାକ୍ ଶୀଘ୍ର ବଜାରରେ ପହଞ୍ଚୁଛି। 22 ସେପ୍ଟେମ୍ବରରୁ 340 ମିଲିଲିଟର ଡମ୍ ସାମ୍ପୁ ବୋତଲ 490 ଟଙ୍କା ବଦଳରେ 435 ଟଙ୍କାରେ ମିଳିବ। ପିଲାଙ୍କ ପସନ୍ଦ ହର୍ଲିକ୍ସ 200 ଗ୍ରାମ ଜାର ପୂର୍ବରୁ 130 ଟଙ୍କାରେ ମିଳୁଥିଲା, ତାହା 110 ଟଙ୍କାରେ ଉପଲବ୍ଧ ହେବ। ଯିବା ପରବର୍ତ୍ତୀ ଖବରକୁ। ନେପାଳ, ବାଂଲାଦେଶ ହେଉ କି ମଣିପୁର, ଦିଲ୍ଲୀ, ସବୁ ହିଂସାର ଖଳନାୟକ ସୋସିଆଲ ମିଡିଆ। ହିଂସା ବଢାଉଛି ସୋସିଆଲ ମିଡିଆ। ଅନେକ ଦେଶରେ ସରକାର ଭାଙ୍ଗିବା ପଛରେ ସୋସିଆଲ ମିଡିଆର ବଡ ହାତ ରହିଛି। ଏହାକୁ ମାନବ ସମାଜର କଲ୍ୟାଣ ପାଇଁ ବ୍ୟବହାର କରାଯିବା ପରିବର୍ତ୍ତେ ଅନେକ ସ୍ଥାନରେ ନିରୀହ ଲୋକଙ୍କ ମୃତ୍ୟୁର କାରଣ ପାଲଟୁଛି ଏହି ମାଧ୍ୟମ। ଆଜିକା ସମୟରେ ସାମାଜିକ ଗଣମାଧ୍ୟମ ଜନମତକୁ ପ୍ରଭାବିତ କରିବା ଏବଂ ସମାଜରେ ଚାଲିଥିବା ଆଲୋଚନାକୁ ପ୍ରଭାବିତ କରିବା ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ପାଲଟିଛି। କମ ମୂଲ୍ୟରେ ଅଗଣିତ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବାରୁ, ବିଶେଷ କରି ସ୍ମାର୍ଟଫୋନର ଉପଲବ୍ଧତା ସହଜ ହୋଇଥିବାରୁ ଏବେ ଏହାର ଦୁରୁପଯୋଗ କରାଯାଉଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆ କଣ କରିପାରେ, ଏହାର ଶକ୍ତି କେତେ, ତାହା ଆମେ ଭାରତ ସମେତ ଅନେକ ଦେଶରେ ଦେଖିସାରିଛେ। ଯଦି ଆମେ ଗତ ସପ୍ତାହ କଥା କହିବା, ତେବେ ନେପାଳରେ କଣ ସବୁ ଘଟିଲା ତାହା ସାରା ବିଶ୍ୱ ଦେଖିଲା। ସୋସିଆଲ ମିଡିଆ ପାଇଁ ରାତାରାତି ସରକାର ଭାଙ୍ଗିବା ସହ 51 ଜଣଙ୍କର ମୃତ୍ୟୁ ଘଟିଲା। କେବଳ ନେପାଳ ନୁହେଁ, ବିଶ୍ୱରେ ଅନେକ ସ୍ଥାନରେ ସୋସିଆଲ ମିଡିଆ ପାଇଁ ଅନେକ ପରିବାର ଉଜୁଡ଼ିଥିବା ଦେଖାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଏହି ଦିନରୁ ଆରମ୍ଭ ହେବ ଅର୍ଦ୍ଧକୁମ୍ଭ। ଅଖିଳ ଭାରତୀୟ ଆଖଡ଼ା ପରିଷଦ ପକ୍ଷରୁ ତାରିଖରେ ବାଜିଲା ମୋହର। ଉତ୍ତରାଖଣ୍ଡରେ ହରିଦ୍ୱାରରେ 2027 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଅର୍ଦ୍ଧକୁମ୍ଭର ତାରିଖ ଘୋଷଣା କରାଯାଇଛି। ଅଖିଳ ଭାରତୀୟ ଆଖଡ଼ା ପରିଷଦ ପୁଷ୍କର ଧାମୀ ସରକାରଙ୍କ ପ୍ରସ୍ତାବକୁ ଅନୁମୋଦନ କରି ନିଜର ମୋହର ଲଗାଇଛନ୍ତି ଏବଂ ଏହା ସହିତ ସାହି ସ୍ନାନର ତାରିଖ ମଧ୍ୟ ସ୍ଥିର କରିଛନ୍ତି। ତେବେ ଉତ୍ତରାଖଣ୍ଡ ସରକାର ଆନୁଷ୍ଠାନିକ ଭାବେ କିଛି ସମୟ ପରେ ତାରିଖ ଘୋଷଣା କରିବେ ଏବଂ ତାପରେ ନିଜ ତରଫରୁ ଅର୍ଦ୍ଧକୁମ୍ଭର ପ୍ରସ୍ତୁତି ଆରମ୍ଭ କରିବେ। କିନ୍ତୁ ଆଖଡ଼ା ପରିଷଦ ପ୍ରସ୍ତୁତି ଆରମ୍ଭ କରିସାରିଛି। ସୂଚନାଯୋଗ୍ୟ ଯେ ଏଥର ହରିଦ୍ୱାରରେ ଅନୁଷ୍ଠିତ ହେବାକୁ ଥିବା ଅର୍ଦ୍ଧକୁମ୍ଭ 2027ରେ ହେବ। ଏକ ପୁରୁଣା ପରମ୍ପରାରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥର ସାଧୁ, ସନ୍ନ୍ୟାସୀ, ବୈରାଗୀ ଏବଂ ଆଖଡ଼ାମାନଙ୍କ ସହିତ ତିନୋଟି ସାହି ସ୍ନାନ ହେବ। ପ୍ରଥମ ସାହି ସ୍ନାନ 6 ମାର୍ଚ୍ଚ 2027ରେ ମହାଶିବରାତ୍ରି ପର୍ବରେ ହେବ। ଦ୍ୱିତୀୟ ସାହି ସ୍ନାନ 8 ମାର୍ଚ୍ଚ 2027ରେ ସୋମବତୀ ଅମାବାସ୍ୟା ଦିନ ହେବ। ତୃତୀୟ ସାହି ସ୍ନାନ 14 ଏପ୍ରିଲ 2027ରେ ବୈଶାଖୀରେ ହେବ। ବୈଶାଖୀ ଦିନ ମେଷ ସଂକ୍ରାନ୍ତି ହେବ ଏବଂ ଏହି ଦିନ ହେବାକୁ ଥିବା ସବୁଠାରୁ ପବିତ୍ର ଏବଂ ଅମୃତ ସ୍ନାନ ହେବ। ଯିବା ପରବର୍ତ୍ତୀ ଖବରକୁ। ଟ୍ରମ୍ପଙ୍କୁ ବଡ଼ ଝଟକା, ସବୁଠୁ ନିକଟତମ ବନ୍ଧୁକୁ ଭାରତ ପଠାଉଛନ୍ତି ପୁଟିନ। ଆମେରିକା ଦ୍ୱାରା ଲାଗୁ ହୋଇଥିବା ଟାରିଫ ମଧ୍ୟରେ ରୁଷିଆର ଉପମୁଖ୍ୟମନ୍ତ୍ରୀ ଦିମିତ୍ରି ପାତ୍ରୁସେଭ ଏହି ମାସରେ ନୂଆଦିଲ୍ଲୀ ଗସ୍ତ କରିପାରନ୍ତି। ପାତ୍ରୁସେଭ କୃଷି କ୍ଷେତ୍ରରେ ଜଣେ ବିଶେଷଜ୍ଞ ଏବଂ ତାଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରୁ ଚିଙ୍ଗୁଡ଼ି ଆମଦାନୀ ଏବଂ ସାର ଯୋଗାଣ ବୃଦ୍ଧି କରିବା। ଭାରତ ଆମେରିକାକୁ ଚିଙ୍ଗୁଡ଼ିର ସବୁଠାରୁ ବଡ଼ ଯୋଗାଣକାରୀ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଟାରିଫ ଲାଗୁ କରିବା ପରେ ବାଣିଜ୍ୟ ବହୁଳ ଭାବରେ ପ୍ରଭାବିତ ହୋଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ରୁଷିଆ ଭାରତୀୟ ଚିଙ୍ଗୁଡ଼ି ରପ୍ତାନକାରୀଙ୍କ ପାଇଁ ଏକ ଆକର୍ଷଣୀୟ ବଜାର ହୋଇପାରେ। ପରିଦର୍ଶନ ସମୟରେ ଦିମିତ୍ରି ପାତ୍ରୁସେଭ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରମୁଖ ଭାରତୀୟ ମନ୍ତ୍ରୀମାନଙ୍କୁ ଭେଟି ପାରନ୍ତି। ଆମେରିକା ଭାରତୀୟ ଚିଙ୍ଗୁଡ଼ି ପାଇଁ ସବୁଠାରୁ ବଡ଼ ବଜାର ହେଉଛି, ଯେଉଁଠାରେ ବାର୍ଷିକ କୋଟି କୋଟି ଡଲାର ବାଣିଜ୍ୟ ହୁଏ। ଟ୍ରମ୍ପଙ୍କ ଟାରିଫ ଏହି ବାଣିଜ୍ୟକୁ ପ୍ରଭାବିତ କରିଛି। ବର୍ତ୍ତମାନ ଭାରତୀୟ ଚିଙ୍ଗୁଡ଼ି ରପ୍ତାନକାରୀମାନେ ଆମେରିକା ବଜାରରେ ଇକ୍ୱେଡୋର, ଇଣ୍ଡୋନେସିଆ, ଭିଏତନାମ ଏବଂ ଚାଇନା ଭଳି ଦେଶଗୁଡ଼ିକ ଠାରୁ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହେଉଛନ୍ତି। ରୁଷିଆର ଚିଙ୍ଗୁଡ଼ି ବଜାର ଭାରତ ପାଇଁ ଆଶ୍ୱସ୍ତିର ଏକ ଉପାୟ ହୋଇପାରେ। ଯିବା ପରବର୍ତ୍ତୀ ଖବରକୁ। ଭାରତ କରିବ ଇତିହାସର ସବୁଠୁ ବଡ଼ ଡିଲ୍, ଶକ୍ତିଶାଳୀ ହେବ ବାୟୁସେନା। ଭାରତୀୟ ବାୟୁସେନାରେ କମ୍ ପଡ଼ିଯାଇଛି ଯୁଦ୍ଧ ବିମାନ। ବାୟୁସେନାରେ ରାଫେଲ ସାମିଲ ହେବା ପରେ ବାୟୁସେନା ଶକ୍ତିଶାଳୀ ହୋଇଛି ସତ, କିନ୍ତୁ ଯୁଦ୍ଧ ବିମାନର ସ୍କ୍ୱାଡ୍ରନ ହ୍ରାସ ପାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା ମନ୍ତ୍ରାଳୟ ଏ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦେଶର ଇତିହାସର ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍ କରିବାକୁ ଯାଉଛି ଭାରତ। ଏହି ଡିଲ୍ ପାଇଁ ଭାରତ ରାଫେଲ ନିର୍ମାଣକାରୀ ଦେଶ ଫ୍ରାନ୍ସ ସହିତ ଏକ G2G, ଅର୍ଥାତ୍ ସରକାର ସରକାର ମଧ୍ୟରେ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଚୁକ୍ତି ପରେ ରାଫେଲ ତିଆରି କରୁଥିବା ଫ୍ରାନ୍ସ କମ୍ପାନୀ ଡାସଲ୍ଟ ଭାରତର ଏକ ସ୍ୱଦେଶୀ କମ୍ପାନୀ ସହିତ ଦେଶର ଏକ ମାନୁଫ୍ୟାକ୍ଚର ପ୍ଲାଣ୍ଟ ସ୍ଥାପନ କରିବ। ସବୁଠୁ ବଡ଼ କଥା ହେଲା, ଭାରତରେ ତିଆରି ହେବାକୁ ଥିବା ସ୍ୱଦେଶୀ ରାଫେଲ ଲଢୁଆ ବିମାନରେ ପ୍ରାୟ 60% ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ରହିବ।
ପରବର୍ତ୍ତୀ ଖବର, ଲଘୁଚାପ ସକ୍ରିୟ, ପ୍ରବଳ ବର୍ଷିବ ଆଉ 2 ଦିନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିସହ ଏକ ଘୂର୍ଣ୍ଣିବଳୟ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ଏବେ ରାଜ୍ୟ ଉପରେ ବିଭିନ୍ନ ପାଣିପାଗ ନିୟାମକ ସକ୍ରିୟ ରହିଛି। ଏହାର ପ୍ରଭାବରେ ଗତ 24 ଘଣ୍ଟାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଜିଲ୍ଲାରେ ସର୍ବାଧିକ 8.3 ସେମି ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଥିବାବେଳେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ନେଇ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀର ଚାରୋଟି କେନ୍ଦ୍ରରେ ହବିଷ୍ୟାଳି ମା ମାନଙ୍କ ରହଣି ବ୍ୟବସ୍ଥା। ଚଳିତ ବର୍ଷ ଅକ୍ଟୋବର ମାସ 7 ତାରିଖରୁ ଆରମ୍ଭ ହେବ ହବିଷ୍ୟ ବ୍ରତ। ଏହା ଏକ ମାସ ପର୍ଯ୍ୟନ୍ତ ଚାଲିବ। ଏନେଇ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରାଯିବ। ହବିଷ୍ୟାଳି ମା ମାନଙ୍କୁ ଚାରିଗୋଟି ରହଣି କେନ୍ଦ୍ର ଯଥା ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ ଓ ରେଲବାଇ ଆଶ୍ରୟସ୍ଥଳରେ ରଖାଯିବ ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ସର୍କିଟ ହାଉସଠାରେ ହବିଷ୍ୟବ୍ରତ କାର୍ଯ୍ୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ପରିଡ଼ା ହବିଷ୍ୟାଳି ମା ମାନଙ୍କର ସେବାକୁ ନିଷ୍ଠା ଓ ଧର୍ମର କାର୍ଯ୍ୟ ବୋଲି କହିଛନ୍ତି। ଏଥିନିମନ୍ତେ ହବିଷ୍ୟାଳି କେନ୍ଦ୍ରଗୁଡ଼ିକ ହବିଷ୍ୟବ୍ରତ ଆରମ୍ଭ ପୂର୍ବରୁ ପ୍ରସ୍ତୁତ ରଖିବା, ମା ମାନଙ୍କର ଭଲ ଭାବେ ରହଣି ବ୍ୟବସ୍ଥା, ପାନୀୟ ଜଳ, ଶୌଚାଳୟ, ଆଲୋକ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା ଇତ୍ୟାଦିକୁ ସୁନିଶ୍ଚିତ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ କ୍ରମେ ବରିଷ୍ଠ ଅଧିକାରୀମାନେ ଏହାକୁ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ କ୍ଲର୍କ ପାଇଁ ବାହାରିଲା ନିଯୁକ୍ତି। ସରକାରୀ ଚାକିରି ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ବଡ଼ ଖବର। ବଡ଼ ନିଯୁକ୍ତି ସୁଯୋଗ ଆଣିଛି ଭାରତୀୟ state bank. SBI junior associate ପଦବୀ ପାଇଁ 6589ଟି ପଦବୀ ପୂରଣ କରିବାକୁ ଯାଉଛି, ଯାହା ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କରେ କାର୍ଯ୍ୟ କରିବାର ଏକ ସୁବର୍ଣ୍ଣ ଅବସର। ଏହି ଭର୍ତ୍ତି ପରୀକ୍ଷାର ପ୍ରାରମ୍ଭିକ ପର୍ଯ୍ୟାୟ 20, 21 ଏବଂ 27 ସେପ୍ଟେମ୍ବର 2025ରେ ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଆଡମିଟ୍ କାର୍ଡ ଏବଂ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ। ପରୀକ୍ଷାର ଆଡମିଟ୍ କାର୍ଡ ସେପ୍ଟେମ୍ବର 15 ପରେ ଯେକୌଣସି ସମୟରେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ www.sbi.co.inରେ ଉପଲବ୍ଧ ହେବ। ପ୍ରାର୍ଥୀମାନେ ନିଜର ରେଜିଷ୍ଟ୍ରେସନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଏହାକୁ ଡାଉନଲୋଡ୍ କରିପାରିବେ। ଆଡମିଟ୍ କାର୍ଡ ବିନା ପରୀକ୍ଷା କେନ୍ଦ୍ରରେ ପ୍ରବେଶ ଅନୁମତି ମିଳିବ ନାହିଁ। ତେଣୁ ଏହାର ଏକ ହାର୍ଡ କପି ସାଙ୍ଗରେ ରଖନ୍ତୁ। ପରବର୍ତ୍ତୀ ଖବର, ମିଜୋରାମରେ ଯୋଡ଼ି ହେଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ଗଡ଼ିଲା ଟ୍ରେନ୍। ତିନୋଟି ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କିଛି ସମୟ ପରେ ମଣିପୁର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13ରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଞ୍ଚଟି ରାଜ୍ୟ ଗସ୍ତରେ ଅଛନ୍ତି। ସେ ମିଜୋରାମ, ମଣିପୁର, ଆସାମ, ପଶ୍ଚିମବଙ୍ଗ ଏବଂ ବିହାର ଗସ୍ତରେ ରହିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ହଜାର ହଜାର କୋଟି ଟଙ୍କାର ଅନେକ ବିକାଶ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ଫୋନ୍ପେ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ଆରବିଆଇ, ଲଗାଇଲା ଜୋରିମାନା। ଭାରତୀୟ ରିଜର୍ଭ ବ୍ୟାଙ୍କ ଫିନଟେକ୍ କମ୍ପାନୀ ଫୋନ୍ପେ ଉପରେ 21 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛି। ପ୍ରିପେଡ୍ ପେମେଣ୍ଟ ଉପକରଣ ସହିତ ଜଡ଼ିତ କିଛି ନିୟମକୁ ଠିକ୍ ଭାବରେ ପାଳନ ନ କରିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆରବିଆଇ କହିଛି ଯେ ଅକ୍ଟୋବର 2023ରୁ ଡିସେମ୍ବର 2024 ପର୍ଯ୍ୟନ୍ତ କମ୍ପାନୀର କାର୍ଯ୍ୟର ବୈଧାନିକ ଯାଞ୍ଚ କରାଯାଇଥିଲା। ନିରୀକ୍ଷଣ ଏବଂ ଚିଠିପତ୍ର ଆଧାରରେ କମ୍ପାନୀକୁ ଏକ ନୋଟିସ୍ ଜାରି କରାଯାଇଥିଲା ଏବଂ କାରଣ ବୁଝାଇବାକୁ କୁହାଯାଇଥିଲା। ଫୋନ୍ପେ ଦ୍ୱାରା ଦିଆଯାଇଥିବା ଉତ୍ତର ଏବଂ ଅତିରିକ୍ତ ଦାଖଲକୁ ବିଚାର କରିବା ପରେ ଆରବିଆଇ ଅଭିଯୋଗଗୁଡ଼ିକୁ ସଠିକ୍ ବୋଲି ଜାଣିପାରିଲା ଏବଂ ଜୋରିମାନା ଲଗାଇଲା। ଆରବିଆଇ ସ୍ପଷ୍ଟ କରିଛି ଯେ ଅନେକ ଥର କମ୍ପାନୀର ଏସ୍କ୍ରୋ ଆକାଉଣ୍ଟରେ ବାଲାନ୍ସ ପ୍ରିପେଡ୍ ପେମେଣ୍ଟ ଉତ୍ପାଦ ଏବଂ ବ୍ୟବସାୟୀମାନଙ୍କୁ ଦେୟ ପରିମାଣଠାରୁ କମ୍ ଥିଲା ଏବଂ ଏହି ଅଭାବ ଆରବିଆଇକୁ ସମୟ ମଧ୍ୟରେ ରିପୋର୍ଟ କରାଯାଇ ନଥିଲା।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପୂର୍ବରୁ ଇ କେୱାଇସି କରିବା ଜରୁରୀ। ଆଜି ମଧ୍ୟ ଦେଶର ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ବହୁତ ସମୃଦ୍ଧ ନୁହନ୍ତି ଏବଂ ଚାଷ କରି ଅଧିକ ରୋଜଗାର କରିପାରନ୍ତି ନାହିଁ। ସରକାର ଏହି ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି। କୋଟି କୋଟି ଚାଷୀ ଏହା ସହିତ ଜଡ଼ିତ ଅଛନ୍ତି। କିନ୍ତୁ 21ତମ କିସ୍ତିର ଲାଭ ପାଇବା ପୂର୍ବରୁ ଚାଷୀମାନେ ଇ କେୱାଇସି କରିବା ଆବଶ୍ୟକ। ସରକାର ସମସ୍ତ ଚାଷୀଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି କରି ସାରିଛନ୍ତି। ଯେଉଁ ଚାଷୀମାନେ କେୱାଇସି କରିନାହାନ୍ତି, ସେମାନଙ୍କର ପରବର୍ତ୍ତୀ କିସ୍ତି ଅଟକି ଯାଇପାରେ। ସବୁଠୁ ଖୁସିର କଥା, ଆପଣ ଘରେ ବସି ମଧ୍ୟ କେୱାଇସି ପ୍ରକ୍ରିୟା ସମାପ୍ତ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ pmkisan.gov.inର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ହୋମ୍ ପେଜରେ ଦେଖାଯାଉଥିବା ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ଓଟିପି ଆସିବ। ସେହି ଓଟିପି ଏଣ୍ଟର କରିବା ପରେ ଆପଣଙ୍କୁ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଇ କେୱାଇସି ଘରେ ବସି କରାଯିବ। ଯଦି ଆପଣ ଇ କେୱାଇସି ପୂରଣ ନ କରନ୍ତି, ତେବେ ଆପଣଙ୍କୁ ମିଳୁଥିବା ଲାଭ ଅଟକି ଯାଇପାରେ। ତେଣୁ ଏହି କାମକୁ ଯଥାଶୀଘ୍ର କରିବା ଭଲ ହେବ। କେୱାଇସି ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସତ ମାନିଲେ ଟ୍ରମ୍ପ, ଭାରି ପଡ଼ିଛି ଭାରତ ଉପରେ 50% ଶୁଳ୍କ ଲଗାଇବା ନିଷ୍ପତ୍ତି। ଗତ କିଛି ଦିନ ହେବ ଆମେରିକା ଓ ଭାରତ ମଧ୍ୟରେ ଟାରିଫ ଯୁଦ୍ଧର ତୋଫାନ ଲାଗି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ସ୍ୱୀକାର କରିଛନ୍ତି ଯେ ରୁଷିଆ ତେଲ କିଣିବା ପାଇଁ ଭାରତ ଉପରେ ଲାଗୁ ହୋଇଥିବା 50% ଶୁଳ୍କ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଖରାପ କରିଛି। ଏକ ସାକ୍ଷାତକାରରେ ତାଙ୍କର ମତ ରଖି କହିଛନ୍ତି, ଦେଖନ୍ତୁ, ଭାରତର ରୁଷିଆ ହେଉଛି ସବୁଠାରୁ ବଡ଼ ଗ୍ରାହକ। ମୁଁ ଭାରତ ଉପରେ 50% ଶୁଳ୍କ ଲଗାଇଛି, କାରଣ ସେମାନେ ରୁଷିଆରୁ ତେଲ କିଣୁଛନ୍ତି। ତଥାପି ଏହା କରିବା ସହଜ ନଥିଲା। ଏହା ଦୁଇ ଦେଶର ସମ୍ପର୍କ ଉପରେ ପ୍ରଭାବ ପକାଇଛି। ୟୁକ୍ରେନ ଆକ୍ରମଣ ଉପରେ ପଶ୍ଚିମ କଟକଣାର ଅଂଶ ସ୍ୱରୂପ ରୁଷିଆରୁ ତେଲ କିଣିବା ପାଇଁ ଟ୍ରମ୍ପ ଏହାର କିଛି ରପ୍ତାନୀ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇବା ପରେ ଭାରତ କ୍ରୋଧିତ ହୋଇଛି, ଯାହାକୁ ଟ୍ରମ୍ପ ବାସ୍ତବରେ ଏକ ବଡ଼ କଥା ବୋଲି ସ୍ୱୀକାର କରି ଭାରତ ସହିତ ମତଭେଦ ସୃଷ୍ଟି ହୋଇଛି ବୋଲି ମତ ରଖିଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ତାଙ୍କ ପ୍ରଶାସନ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ପାଇଁ ଭାରତ ସହିତ ଆଲୋଚନା ଜାରି ରଖିଛି ଏବଂ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବେ। ଏହା କିଛି ସପ୍ତାହର କୂଟନୈତିକ ଅଚଳାବସ୍ଥା ପରେ ସମ୍ପର୍କରେ ଉନ୍ନତିର ଏକ ସଂକେତ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ବିଭିନ୍ନ ସ୍ତରରେ ବହୁ ପରିମାଣର ଚାଲାଣ ପଡ଼ି ରହିଥିବାରୁ ରାଜ୍ୟ କ୍ୟାବିନେଟ୍ ବୁଧବାର ବାଣିଜ୍ୟ ଏବଂ ପରିବହନ ବିଭାଗର ଏକକାଳୀନ ସମାଧାନ ଯୋଜନା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ଉତ୍ସାହିତ କରାଯିବ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ବକେୟା ଜୋରିମାନାକୁ ଦକ୍ଷତାର ସହିତ ଆଦାୟ କରିବା ଏବଂ ଉଲ୍ଲଂଘନକାରୀଙ୍କୁ ସୁରକ୍ଷିତ ଡ୍ରାଇଭିଂ ଅଭ୍ୟାସ ଗ୍ରହଣ କରିବାକୁ ଉତ୍ସାହିତ କରି ସଡ଼କ ସୁରକ୍ଷାକୁ ପ୍ରୋତ୍ସାହିତ କରିବା। ଏହା ଏକ ସୀମିତ ସୁଯୋଗ, କାରଣ ଉଲ୍ଲଂଘନକାରୀମାନେ ଏକ ହ୍ରାସିତ ପରିମାଣର ଅର୍ଥ ଦେଇପାରିବେ। ପରିବହନ ବିଭାଗ ଓଟିଏସ୍ର କାର୍ଯ୍ୟାନ୍ୱୟନ ତଦାରଖ କରିବ ଏବଂ ବାରମ୍ବାର ଉଲ୍ଲଂଘନକାରୀ ଏବଂ ରାସ୍ତାରେ ସେମାନଙ୍କର ଆଚରଣ ଉନ୍ନତ କରିବାକୁ ଅନିଚ୍ଛୁକ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପଦକ୍ଷେପକୁ ସୁଦୃଢ଼ କରିବ। ଆଇନ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ, ଯାହା ପୂର୍ବରୁ କୋର୍ଟକୁ ପଠାଯାଇଥିବା ଚାଲାଣଗୁଡ଼ିକର ଯାଞ୍ଚ କରିବ ଏବଂ ଏପରି ମାମଲାଗୁଡ଼ିକର ସମାଧାନ ପାଇଁ ଉପଯୁକ୍ତ ନିଷ୍ପତ୍ତି ନେବ। ସରକାରୀ ବିଜ୍ଞପ୍ତି ଜାରି ହେବା ତାରିଖରୁ 6 ମାସ ପାଇଁ ଓଟିଏସ୍ ଯୋଜନା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର, ଜାଣନ୍ତୁ ଡିଟେଲ୍ସ। ପିଏମ୍ କିଷାନ ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର। କେୱାଇସି ଅପଡେଟ୍ ଅବଧି ଆଉ 6 ମାସକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ସତର୍କତା ଆସିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନଙ୍କ ପାଇଁ ଇ କେୱାଇସି କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ହିତାଧିକାରୀଙ୍କ ପରିଚୟ ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା କରିବା ପାଇଁ ସରକାର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିଛନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ। ଗତ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇଥିଲେ।